ଆକ୍ରମଣରେ ଯୁବକ ଲହୁଲୁହାଣ, ଅଭିଯୁକ୍ତଙ୍କୁ ଗିରଫ କରୁନି ପୋଲିସ। ବାଲିଅନ୍ତା ବ୍ଲକ ବଇଁଚୁଆ ପଞ୍ଚାୟତ ସମିତି ସଭ୍ୟ ଏବଂ ତାଙ୍କର ଦୁଇ ଜଣ ସହଯୋଗୀଙ୍କ ସଂଘବଦ୍ଧ ଆକ୍ରମଣରେ ଜଣେ ଯୁବକ ଗୁରୁତର ଆହତ ହୋଇଥିବା ଅଭିଯୋଗ ହୋଇଛି। ଆହତ ଯୁବକ ହେଲେ ବଇଁଚୁଆର ଜିତେନ୍ଦ୍ର ବାରିକ। ଜିତେନ୍ଦ୍ର ମଙ୍ଗଳବାର ପୂର୍ବାହ୍ନ 10ଟା ସମୟରେ ଗାଁ ଛକରେ ଠିଆ ହୋଇଥିବା ବେଳେ ତାଙ୍କୁ ଅତର୍କିତ ଭାବେ ଆକ୍ରମଣ କରାଯାଇଛି। ଜିତେନ୍ଦ୍ରଙ୍କ ମୁଣ୍ଡ ଏବଂ ଶରୀର ଗଭୀର କ୍ଷତାକ୍ତ ହୋଇଛି। ପରିବାର ଲୋକେ ଜିତେନ୍ଦ୍ରଙ୍କୁ ଚିକିତ୍ସା ନେଇ ପ୍ରଥମେ ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ହେଲେ ଅବସ୍ଥା ସଙ୍କଟାପନ୍ନ ହେବାରୁ ହାଇଟେକ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନେଇ ଜିତେନ୍ଦ୍ର ବାଲିଅନ୍ତା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ପୋଲିସ ଥାନାରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି। ପୂର୍ବ ଶତ୍ରୁତାକୁ ଭିତ୍ତି କରି ଫଣିଭୂଷଣ ଏବଂ ତାଙ୍କର ସହଯୋଗୀମାନେ ଜିତେନ୍ଦ୍ରକୁ ମାଡ଼ ମାରିବା ସହ ଲୁହା ଛଡ଼ରେ ଆକ୍ରମଣ କରିଥିବା ଏତଲାରେ ଦର୍ଶାଯାଇଛି। ଆକ୍ରମଣ ସମୟର CC camera footage ଭିଡିଓ social ମିଡିଆରେ ଭାଇରାଲ ହୋଇଛି। ଅନ୍ୟପକ୍ଷରେ ଏବେ ଜିତେନ୍ଦ୍ର ଆଇସିୟୁରେ ଚିକିତ୍ସାଧୀନ ଅଛନ୍ତି। ପୋଲିସ ପ୍ରମୋଦକୁ ଥାନାକୁ ନେଇ ପଚରାଉଚରା ପରେ ଛାଡ଼ି ଦେଇଛି। ହେଲେ ପୋଲିସ ପ୍ରମୋଦକୁ ଗିରଫ ନେଇ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରିବର୍ତ୍ତେ ହାତବାନ୍ଧି ବସିଛି। ଜିତେନ୍ଦ୍ର ସଙ୍କଟାପନ୍ନ ଅବସ୍ଥାରେ ଚିକିତ୍ସାଧୀନ ଥିବାବେଳେ ପୋଲିସ ଥାନାକୁ ନେଇ ପ୍ରମୋଦକୁ ଛାଡ଼ିଦେବା ଘଟଣା ପୋଲିସର ଭୂମିକାକୁ ନେଇ ସନ୍ଦେହ ସୃଷ୍ଟି କରୁଛି। ପୋଲିସ କମିଶନର ଜିତେନ୍ଦ୍ରକୁ ନ୍ୟାୟ ପ୍ରଦାନ ଦିଗରେ ଦୃଷ୍ଟି ଦେବାକୁ ପରିବାର ପକ୍ଷରୁ ଦାବି ହୋଇଛି। ରିପୋର୍ଟ, ଏମନିୟୁଜ୍ ଓଡ଼ିଶା ଟିଭି।